ସହିଦ ଲକ୍ଷ୍ମଣ ନାୟକ ପୀଠରୁ କାର୍ଗିଲ ବିଜୟ ଦିବସଉତ୍ସବ ପାଳନ କଲା ବିଜେପି ଯୁବମୋର୍ଚ୍ଚା। ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା ଯୁବମୋର୍ଚ୍ଚା ପକ୍ଷରୁ ବୈପାରିଗୁଡ଼ା ବ୍ଲକରେ ରହିଥିବା ଶହୀଦପୀଠ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠଠାରେ କାର୍ଗିଲ ବିଜୟ ଦିବସଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହିଦ ଲକ୍ଷ୍ମଣ ନାୟକଙ୍କ ପରିବାର ସଦସ୍ୟଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା ମଧ୍ୟ କରିଥିବାର ଜଣାପଡ଼ିଛି। ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତେନ୍ତୁଳିକୁମା ଶହୀଦ ମାଟିରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ବିଜେପି ଯୁବମୋର୍ଚ୍ଚାର କର୍ମୀମାନେ ଦୀପ ପ୍ରଜ୍ୱଳନ ଗାଁ ପରିକ୍ରମା କରିବା ସହ ସେହି ଦୀପକୁ ସାଙ୍ଗରେ କୋରାପୁଟ ଜିଲ୍ଲାର କୋରାପୁଟସ୍ଥିତ ଅନ୍ନପୂର୍ଣ୍ଣା ମନ୍ଦିରଠାରେ 24 ଘଣ୍ଟା ଦୀପ ଜାଳି ଶହୀଦ ଯବାନଙ୍କ ବଳିଦାନ, ତ୍ୟାଗ ଓ ବିଜୟ ଗାଁକୁ ମନେ ପକାଇବା ସହିତ କୋରାପୁଟଠାରେ ଆସନ୍ତାକାଲି ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏ କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ସୁଜିତ ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶକ୍ତିରଞ୍ଜନ ଶତପଥୀ, ଅଭିଳାଷ ଷଡ଼ଙ୍ଗୀ, କୋରାପୁଟ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଭାଗି ମାଛ, ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ରାଜେନ୍ଦ୍ର ମହାକୁଡ଼, ଯୁବକର୍ମୀ ବାଦଲ ବିଷୋୟୀ, ବିଜୟ କୁମାର, ଚନ୍ଦନ ପାତ୍ର, ସିପୁନ ବେହେରା, କୁନୁ ପ୍ରଧାନୀ, ମହେଶ ପରିଛା ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।